ନମସ୍କାର ଦର୍ଶକ ବନ୍ଧୁ, ମ୍ୟାଜିକାଲ ମାଧବୀର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଦେଖିବା।
ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା ସହ ଜଡ଼ିତ ବହୁ ରୋଚକ କଥା ଓ କାହାଣୀ ଅଛି। ଏହି ରୋଚକ କାହାଣୀ ମଧ୍ୟରୁ ଆଜି ଆମେ ଦେଖିବା ଶ୍ରୀକୃଷ୍ଣ ଓ କାଳିଆନାଗ କଥା। ଶ୍ରୀକୃଷ୍ଣ ନିଜର ବାଲ୍ୟଲୀଳା ଦ୍ୱାରା ତାର ଗର୍ବ ଖଣ୍ଡ ବିଖଣ୍ଡିତ କରିଦେଇଥିଲେ। ଏହି କଥାଟି ସେତେବେଳର, ଯେତେବେଳେ କାହ୍ନା ଗୋପପୁରରେ ରହୁଥିଲେ। ଗୋପପୁରର ପାର୍ଶ୍ୱରେ ଯମୁନା ନଦୀ ପ୍ରବାହିତ ହୁଏ। ଥରେ ଯମୁନା ନଦୀକୁ କାଳିଆନାଗ ନିଜର ବାସସ୍ଥାନ ବନାଇ ନଦୀର ପାଣିକୁ ବିଷାକ୍ତ କରିଦେଲା। ଯମୁନା ନଦୀର ଜଳକୁ ପାନ କରି ବହୁ ପଶୁ, ପକ୍ଷୀ, ଜୀବଜନ୍ତୁ ଓ ଗୋପପୁରୀର ବହୁ ଲୋକ ମୃତ୍ୟୁବରଣ କରିବାକୁ ଲାଗିଲେ। ଶ୍ରୀକୃଷ୍ଣଙ୍କୁ ଏହି କଥା ଜଣାପଡ଼ିଲା ଆଉ ସେ କାଳିଆନାଗକୁ ଦମନ କରିବାକୁ ଯୋଜନା କରିବାକୁ ଲାଗିଲେ। ଥରେ ସେ ନିଜର ସଖାମାନଙ୍କ ସହ ଖେଳୁ ଖେଳୁ ଯମୁନା ନଦୀର ତଟରେ ପହଞ୍ଚିଲେ ଆଉ ଜାଣତରେ ଖେଳୁଥିବା ପେଣ୍ଡୁଟିକୁ ଯମୁନା ନଦୀ ନିକଟକୁ ପକାଇଦେଲେ।
କାହ୍ନା, ତୁମେ ବାରମ୍ବାର ପେଣ୍ଡୁଟିକୁ ଯମୁନା ନଦୀ ନିକଟକୁ କାହିଁ ପକାଉଛ? ଯଦି ପେଣ୍ଡୁଟି ଯମୁନା ନଦୀରେ ପଡ଼ିଗଲା, ତାହେଲେ କିଏ ତାକୁ ନେଇକି ଆସିବ?
ଆରେ, ମୁଁ ବି କ'ଣ କରିବି? ପେଣ୍ଡୁଟି ତ ଡେଇଁ ଡେଇଁ ଯମୁନା ନଦୀ ଆଡ଼କୁ ହିଁ ପଳାଉଛି।
ଏବେଠୁ ଧ୍ୟାନ ରଖ, ମୁଁ ତୁମ ଆଡ଼କୁ ହିଁ ପେଣ୍ଡୁଟି ଫୋପାଡ଼ିବି ଆଉ ତୁମେ ଧରିବ, ହେଲା?
ଶ୍ରୀକୃଷ୍ଣ ତ ଏହା ହିଁ ଚାହୁଁଥିଲେ କି ପେଣ୍ଡୁଟି ଯମୁନା ନଦୀ ଭିତରକୁ ଯାଉ, ଆଉ ତାହା ହିଁ ହେଲା। ଖେଳୁ ଖେଳୁ ପେଣ୍ଡୁଟି ଯମୁନା ନଈ ଭିତରେ ପଡ଼ିଗଲା। ଆଉ ଏବେ ଯମୁନା ନଦୀର ଜଳ, ତା ଭିତରେ ରହୁଥିବା କାଳିଆ ନାଗ ବିଷୟରେ ସମସ୍ତେ ଜାଣିଥିଲେ। ସେଥିପାଇଁ ସେହି ଭୟରେ କେହି ବି ନଦୀ ଭିତରକୁ ଯିବାକୁ ସାହସ କଲେନି।
କାହ୍ନା, ପେଣ୍ଡୁଟି ତୁମେ ଯମୁନା ନଦୀକୁ ପକାଇଛ, ଏବେ ତୁମେ ହିଁ ସେ ପେଣ୍ଡୁକୁ ନେଇକି ଆସିବ।
ହଁ, କାହ୍ନା, ତୁମେ ହିଁ ପେଣ୍ଡୁକୁ ନେଇକି ଆସିବ। ହେଲେ ଯମୁନା ନଦୀରେ ତ କାଳିଆ ନାଗ ରହୁଛି, ଆଉ ଲୋକ କହନ୍ତି ତାର ଆକାର ବହୁତ ବିଶାଳ, ଆଉ ଯଦି କାହ୍ନା ଯମୁନା ନଦୀ ଭିତରକୁ ଗଲେ ତେବେ କାଳିଆ ନାଗ ତାଙ୍କୁ ଖାଇଯିବ।
ଆରେ, ଚିନ୍ତା କର ନାହିଁ, କାଳିଆ ନାଗ ମୋର କିଛି ବି କ୍ଷତି କରିପାରିବ ନାହିଁ। ତୁମେମାନେ ସବୁ ଏଇଠି ଅପେକ୍ଷା କର, ମୁଁ ପେଣ୍ଡୁଟିକୁ ନେଇକି ଆସୁଛି।
କାହ୍ନାର ସବୁ ସଖାମାନେ ତାଙ୍କୁ ଯମୁନା ନଈ ମଧ୍ୟକୁ ଯିବାକୁ ବାରଣ କଲେ। ହେଲେ ଭଗବାନ ଶ୍ରୀକୃଷ୍ଣ କାହାରି କଥା ମାନିଲେ ନାହିଁ। ସେ କଦମ୍ବ ଗଛ ଡାଳରେ ଚଢ଼ି ଯମୁନା ନଦୀକୁ ଡେଇଁ ପଡ଼ିଲେ। ସବୁ ସଖାମାନେ ଭୟଭୀତ ହୋଇ ସେଠାରୁ ଦୌଡ଼ି ପଳାଇଲେ ଓ ନନ୍ଦ ଯଶୋଦାଙ୍କ ଘରେ ପହଞ୍ଚି ତାଙ୍କୁ ସବୁ କଥା ଜଣାଇଲେ। ଏହା ଶୁଣିବା କ୍ଷଣି ମାତା ଯଶୋଦା ଡରିଯାଇ କାନ୍ଦିବାକୁ ଲାଗିଲେ। ଏହି କଥାଟି ଧୀରେ ଧୀରେ ପୁରା ଗୋପପୁରୀରେ ପ୍ରଘଟ ହୋଇଗଲା। ସମସ୍ତେ ଦୌଡ଼ି ଦୌଡ଼ି ଯମୁନା ନଦୀ ତଟରେ ପହଞ୍ଚିଲେ। ହେଲେ ଶ୍ରୀକୃଷ୍ଣ ଏତେ ପର୍ଯ୍ୟନ୍ତ ବି ବାହାରକୁ ଆସିନଥିଲେ। ନନ୍ଦରାଜା ଓ ମାତା ଯଶୋଦାଙ୍କର କାନ୍ଦି କାନ୍ଦି ଅବସ୍ଥା ଖରାପ ହୋଇଯାଇଥିଲା। ଆଉ ସେତେବେଳେ ବଳରାମ କହିଲେ,
ଆପଣମାନେ କେହି କାହ୍ନାର ଚିନ୍ତା କରନ୍ତୁ ନାହିଁ। ଦେଖିବେ, ସେ ଆଉ କିଛି ସମୟ ପରେ ଯମୁନା ନଦୀରୁ ବାହାରକୁ ଆସିଯିବ। ମୁଁ କାହ୍ନାକୁ ଜାଣିଛି, ତାହାର କେହି କିଛି କ୍ଷତି କରିପାରିବେ ନାହିଁ।
ବଳରାମ ସମସ୍ତଙ୍କୁ ଆଶ୍ୱାସନା ଦେଲେ। ଆଉ ସେପଟେ ନଦୀ ଭିତରେ ଶ୍ରୀକୃଷ୍ଣଙ୍କୁ ଦେଖି କାଳିଆ ନାଗର ପତ୍ନୀମାନେ ତାଙ୍କୁ ଫେରିଯିବା ପାଇଁ କହିଲେ। ପୁତ୍ର, ଏଇ ନିଅ ତୁମର ପେଣ୍ଡୁ, ଆଉ ଏହାକୁ ନେଇ ନଦୀ ବାହାରକୁ ଚାଲିଯାଅ। ଏଠାରେ ରହିବା ତୁମ ପ୍ରତି ନିରାପଦ ନୁହେଁ। ଆମର ସ୍ୱାମୀ ଏବେ ଗାଢ଼ ନିଦରେ ଶୋଇଛନ୍ତି। ଯଦି ସେ ତୁମକୁ ଦେଖିଦେଲେ, ତେବେ ସେ କ୍ରୋଧାନ୍ୱିତ ହୋଇ ତୁମର କିଛି କ୍ଷତି କରିଦେବେ।
ମାତା, ପେଣ୍ଡୁଟି ନେବା ତ ଏକ ବାହାନା। ବାସ୍ତବରେ ମୁଁ ଆପଣଙ୍କ ସ୍ୱାମୀ କାଳିଆ ନାଗକୁ ହିଁ ଦେଖା କରିବାକୁ ଆସିଥିଲି। ଯେତେ ପର୍ଯ୍ୟନ୍ତ ମୁଁ ଯମୁନାକୁ କାଳିଆ ନାଗ ପାଖରୁ ମୁକ୍ତ ନ କରିଛି, ସେତେ ପର୍ଯ୍ୟନ୍ତ ଏଠାରୁ ଯିବିନି।
ଏହି ସମୟରେ କାଳିଆ ନାଗର ନିଦ୍ରା ଭଙ୍ଗ ହେଲା ଆଉ ଶ୍ରୀକୃଷ୍ଣ କାଳିଆ ନାଗକୁ ଯମୁନା ନଦୀ ଛାଡ଼ିବାକୁ ଆଦେଶ ଦେଲେ।
ଯଦି ତୁମେ ତୁମର ଜୀବନ ବଞ୍ଚାଇବାକୁ ଚାହୁଁଛ, ତେବେ ଏଇ ଯମୁନା ନଦୀ ଛାଡ଼ି ଚାଲିଯାଅ। ତୁମେ ଏକ ସାମାନ୍ୟ ବାଳକ। ମୁଁ ତୁମକୁ ଚେତାବନୀ ଦେଉଛି, ଶୀଘ୍ର ଏଠାରୁ ପଳାଅ, ନହେଲେ ମୋ ବିଷରୁ ତୁମକୁ କେହି ବଞ୍ଚାଇ ପାରିବେ ନାହିଁ। ମୋ ଶରଣରେ ଯିଏ ବି ଆସେ, ମୁଁ ତାକୁ କ୍ଷମା କରି ଛାଡ଼ିଦିଏ। ହେଲେ ଲାଗୁଛି ତୁମେ ବହୁତ ଜିଦିଆ, ଏତେ ସହଜରେ ମାନିବନି।
ଏହାପରେ ଶ୍ରୀକୃଷ୍ଣ ଓ କାଳିଆ ନାଗର ପ୍ରଳୟଙ୍କାରୀ ଯୁଦ୍ଧ ହେଲା, ଯେଉଁଥିରେ ସବୁ ଦେବାଦେବୀ ମଧ୍ୟ ଭୟଭୀତ ହୋଇଗଲେ। ବହୁ ସମୟ ଧରି କାଳିଆ ନାଗ ଓ ଶ୍ରୀକୃଷ୍ଣଙ୍କର ଯୁଦ୍ଧ ଚାଲିଥିଲା। ଆଉ ଏପଟେ ଯମୁନା ନଦୀ ତଟରେ ନନ୍ଦରାଜା ଓ ଯଶୋଦାଙ୍କ ସହିତ ସମସ୍ତ ଗୋପପୁରବାସୀ କାହ୍ନାର ଫେରିବା ବାଟକୁ ଚାହିଁ ଚାହିଁ କାନ୍ଦୁଥିଲେ। ମୋ ନୟନ ପିତୁଳା, ମୋ କାହ୍ନା, ଶୀଘ୍ର ଫେରିଆସ, ଶୀଘ୍ର ଫେରିଆସ ମୋ ପୁତ୍ର, ମୋ କାହ୍ନା।
ଚିନ୍ତା କର ନାହିଁ ଯଶୋଦା, ଆମ କାହ୍ନାର କିଛି ହେବନି, ସେ ଅବଶ୍ୟ ଫେରିଆସିବ।
ବହୁ ସମୟର ଯୁଦ୍ଧ ପରେ କାଳିଆନାଗ ପରାସ୍ତ ହେଲା। ଭଗବାନ ଶ୍ରୀକୃଷ୍ଣ କାଳିଆନାଗର ଫଣାକୁ ନିଜ ପାଦରେ ଚାପିଦେଲେ ଆଉ ଯୁଦ୍ଧ କରି କାଳିଆନାଗ ମଧ୍ୟ ହାଲିଆ ହୋଇଯାଇଥିଲା। ପୁତ୍ର, ତୁମେ ମୋତେ ମାତା କହି ସମ୍ବୋଧନ କରିଛ। ମୋ ସିନ୍ଦୁରର ରକ୍ଷା କର, ତାଙ୍କୁ ଜୀବନ ଦାନ ଦିଅ। ଶୁଣନ୍ତୁ ସ୍ୱାମୀ, ଆପଣ ଭଗବାନ ଶ୍ରୀକୃଷ୍ଣଙ୍କୁ କ୍ଷମା ମାଗି ଦିଅନ୍ତୁ। ଇଏ କେଉଁ ସାଧାରଣ ବାଳକ ନୁହନ୍ତି, ଇଏ ତ ସାକ୍ଷାତ ନାରାୟଣଙ୍କ ଅବତାର ଅଟନ୍ତି, ଯାହାଙ୍କର ଦର୍ଶନ ପାଇ ସବୁ ଦେବୀ ଓ ଦେବତା, ପ୍ରାଣୀ ଓ ସମସ୍ତ ଜଗତବାସୀ ବ୍ୟାକୁଳ ରୁହନ୍ତି। ଆଜି ତାଙ୍କର ଚରଣରେ ଆପଣଙ୍କୁ ସ୍ଥାନ ମିଳିଛି। ତାଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ, ସେ ଅବଶ୍ୟ ଆପଣଙ୍କୁ କ୍ଷମା କରିଦେବେ।
ତ୍ରାହି ମାମ୍, ତ୍ରାହି ମାମ୍। ହେ ପ୍ରଭୁ, ମୋତେ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କୁ ଚିହ୍ନିବାରେ ଭୁଲ କରିଦେଲି। ମୁଁ ଆପଣଙ୍କ ଶରଣରେ ଆସିଛି। ମୋତେ ଜୀବନ ଦାନ ଦିଅନ୍ତୁ, ମୋତେ ଜୀବନ ଦାନ ଦିଅନ୍ତୁ। ଠିକ୍ ଅଛି, ମୁଁ ତୁମକୁ ଜୀବନ ଦାନ ଦେଉଛି। ଏବେ ତୁମେ ଯମୁନା ନଦୀକୁ ଛାଡ଼ି ନିଜ ବାସସ୍ଥାନ ରମଣ ଦ୍ୱୀପକୁ ଫେରିଯାଅ। ପ୍ରଭୁ, ଏଠାରେ ପକ୍ଷୀରାଜ ଗରୁଡ଼ ମୋତେ ମାରିଦେବ। ମୁଁ ସେଠାକୁ କେମିତି ଯିବି? ଗରୁଡ଼ ଠାରୁ ନିଜ ଜୀବନକୁ ବଞ୍ଚାଇ ମୁଁ ମୋ ରାଣୀମାନଙ୍କ ସହ ଏଠାକୁ ଆସିଥିଲି, କାରଣ ସୌଭରୀ ଋଷିଙ୍କ ଅଭିଶାପ ଯୋଗୁଁ ଗରୁଡ଼ ଯମୁନା ନଦୀ ନିକଟକୁ ଆସିପାରିବ ନାହିଁ। ସେ ଏବେ ତୁମର କିଛି ବି କ୍ଷତି କରିବ ନାହିଁ। ମୋ ପାଦ ଚିହ୍ନ ତୁମ ଫଣାରେ ଅଛି। ତାକୁ ଦେଖିବା ପରେ ଗରୁଡ଼ ତୁମର କିଛି କ୍ଷତି କରିପାରିବ ନାହିଁ। ଚାଲ, ଏବେ ମୋତେ ଯମୁନା ନଦୀରୁ ବାହାରକୁ ନେଇକି ଚାଲ। ଯାହା ଆପଣଙ୍କ ଆଜ୍ଞା ପ୍ରଭୁ।
ଏହାପରେ କାଳିଆନାଗ ଶ୍ରୀକୃଷ୍ଣଙ୍କୁ ନିଜ ଫଣାରେ ବସାଇ ଯମୁନା ନଦୀର ବାହାରକୁ ଆସିଲା। ଶ୍ରୀକୃଷ୍ଣ କାଳିଆନାଗ ଫଣା ଉପରେ ନୃତ୍ୟ କରିବାକୁ ଲାଗିଲେ। ନନ୍ଦରାଜା ଓ ଯଶୋଦାଙ୍କ ସହିତ ସାରା ଗୋପପୁରବାସୀ ଶ୍ରୀକୃଷ୍ଣଙ୍କର ଏ ଲୀଳା ଦେଖି ଆଚମ୍ବିତ ହୋଇଗଲେ। ଗୋପପୁରୀର ପରିବେଶ ଆନନ୍ଦରେ ପୂରି ଉଠିଲା। ସମସ୍ତଙ୍କ ମୁହଁରେ ହସ ଫୁଟି ଉଠିଲା। ଦେବୀ ଦେବତା ମଧ୍ୟ ଶ୍ରୀକୃଷ୍ଣଙ୍କର ଏ ଲୀଳା ଦେଖି ମୋହିତ ହୋଇଗଲେ। ଏହାପରେ କାଳିଆ ନାଗ ଯମୁନା ନଦୀର ପଥରେ ପତ୍ନୀମାନଙ୍କ ସହିତ ନିଜ ସ୍ଥାନକୁ ଚାଲିଗଲା। ଶ୍ରୀକୃଷ୍ଣଙ୍କୁ ଅକ୍ଷତ ଅବସ୍ଥାରେ ଫେରି ଆସିବା ଦେଖି ସବୁ ଗ୍ରାମବାସୀ ଖୁସି ହେଲେ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଏ ଗପରୁ କ'ଣ ଶିଖିଲେ? ଆମେ ଏହା ଶିଖିଲେ କି କେବେ ବି ଆମର କୌଣସି ଜିନିଷରେ ଗର୍ବ କରିବା କଥା ନାହିଁ। ଆମେ ଯେତେ ବି ଶକ୍ତିଶାଳୀ, ଯେତେ ବି ପ୍ରଭାବଶାଳୀ ହେଇଥାନ୍ତୁ ନା କାହିଁକି, କେବେ ବି କୌଣସି ଜିନିଷରେ ଗର୍ବ କରିବା ଉଚିତ ନୁହେଁ। ଆଉ ଯଦି ଆମେ କୌଣସି ଜିନିଷକୁ ନେଇ ଗର୍ବ କରୁ, ତେବେ ତାହାର ଫଳ ଆମକୁ ଦିନେ ନା ଦିନେ ନିଶ୍ଚୟ ମିଳିବ। ଯଦି ଆମ ଭିଡ଼ିଓ ଗୁଡ଼ିକୁ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ହଁ, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ।
ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ। ରହୁଛୁ, ନମସ୍କାର।